ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ ଦ୍ୱାରା ପ୍ରତ୍ୟେକ ଦିନ 1000ରୁ 1200 ଟଙ୍କା ଇନକମ୍ କରିବା ପାଇଁ ଏବଂ ପ୍ରତ୍ୟେକ ମାସ 25ରୁ 30 ହଜାର ଟଙ୍କା ଇନକମ୍ କରିବା ପାଇଁ, ତ ଆଜି ଭିଡ଼ିଓ ଯାହାକି ଫୁଲ୍ ଦେଖି ନିଅନ୍ତୁ, କାହିଁକିନା ଫୁଲ୍ ପ୍ରୋସେସ୍ରେ ଆଜି ମୁଁ ଭିଡ଼ିଓଟି କହିବି। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ କହିବାକୁ ଗଲେ, ଆଜି ଯେଉଁ ଭିଡ଼ିଓଟି ଆପଣଙ୍କୁ ମୁଁ କହିବି, ସେଥିରେ ଆପଣ ଯଦି ଚାହୁଁଛନ୍ତି ଗୋଟିଏ ଖାଲି ମୋବାଇଲ ଦ୍ୱାରା ହିଁ ଆପଣ ଇନକମ୍ କରିପାରିବେ, ତ ସେ କ'ଣ କିପରି ଇନକମ୍ କରିବେ, ତ ତାହା ପୁରା ଡିଟେଲ୍ସ କହିବି। ତାପରେ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ। ତା ସହିତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ବେଲ୍ ଆଇକନ୍ ଆସୁଛି, ତାହା ଯାହାକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଏହିପରି ଆପଣ ଯଦି ଫ୍ରେଣ୍ଡଙ୍କ ସାଥିରେ ସେୟାର କରିବାକୁ ଚାହୁଁଛନ୍ତି, ତ ନିହାତି ସେୟାର କରିକି ହ୍ୱାଟ୍ସଅପ୍, ଫେସବୁକ୍ ଦ୍ୱାରା ହିଁ ସେୟାର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଯାହାକି ଆଗକୁ ବଢ଼ିବ। ବନ୍ଧୁଗଣ, ଆପ୍ଲିକେସନ୍ ନାଁଟି ହେଉଛି କି ଆର୍ନ ଟକ୍ ଟାଇମ୍। ଯଦି ଏଇ ଆପ୍ଲିକେସନ୍ଟି ଆପଣ ମୋ ଡେସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ଼୍ କରୁଛନ୍ତି, ତ ଆପଣଙ୍କୁ ₹15 ସାଇନ୍ ଅପ୍ ବୋନସ୍ ମିଳିଯାଉଛି। ସୋ ସେଇ ସାଇନ୍ ଅପ୍ ବୋନସ୍କୁ ଆପଣ ପେଟିଏମ୍ କ୍ୟାସ୍ ନେଇପାରିବେ। ତ ଆପ୍ଲିକେସନ୍ ନାଁଟିର ମୁଁ ପ୍ରଥମତଃ ଆପଣ ପେଟିଏମ୍ରେ କିପରି ନେବେ ମୁଁ ଦେଖାଇ ଦେଉଛି। ଆପ୍ଲିକେସନ୍ ନାଁଟି ଆର୍ନ ଟକ୍ ଟାଇମ୍। ତ ଏହି ଆପ୍ଲିକେସନ୍ ଲୋଗୋଟି ଏପରି, କିନ୍ତୁ ଡେସ୍କ୍ରିପସନ୍ ଲିଙ୍କରୁ ହିଁ ଡାଉନଲୋଡ଼୍ କରନ୍ତୁ, କାହିଁକିନା ଆପଣଙ୍କୁ ₹15 ସାଇନ୍ ଅପ୍ ବୋନସ୍ ମିଳିବ ଏବଂ ରିଚାର୍ଜ କେତେରେ କରିପାରିବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଖାଉଛି। ଏପରି ଆପ୍ଲିକେସନ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠାରେ ଆପଣଙ୍କୁ ଯାହାକି ରେଜିଷ୍ଟର କରିବା ପାଇଁ ଖାଲି ମୋବାଇଲ୍ ନମ୍ବର ହିଁ ଦେବେ, ଆଉ କିଛି ମାଗିବ ନାହିଁ, ଖାଲି ମୋବାଇଲ୍ ନମ୍ବର ହିଁ ଦେଇଦେବେ। ତ ମୋବାଇଲ୍ ନମ୍ବର ଦେଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କୁ ଯାହାକି ଇଣ୍ଟରନେଟ୍ ସ୍ଲୋ ଅଛି, ତ ଏଠାରେ ଟିକେ ଟାଇମ୍ ଲାଗୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା ଡିଟେଲ୍ସ। ଏଠାରେ ଆପଣ ଏପରି କିଛି ଇଣ୍ଟରଫେସ୍ ଆସିଯିବ। ତ ପ୍ରଥମତଃ ଏଠାରେ ଦେଖିପାରିବେ ମୋର ₹63 ବାଲାନ୍ସ ଅଛି। ତ ଏଇଠାରେ ମାର୍କ କରନ୍ତୁ, ମୋର ₹63 ଯାହାକି ବାଲାନ୍ସ ଅଛି। ତ ପ୍ରଥମତଃ ମୁଁ ଆଗ ରିଚାର୍ଜ କରିକି ଆପଣଙ୍କୁ ଦେଖେଇବି। ପ୍ରଥମେ ଯାହା ଆପଣ କ'ଣ କ'ଣ କରିବେ, ତ ତାହା ପଛେ। କିନ୍ତୁ ପେଟିଏମ୍ କ୍ୟାସ୍ ଯଦି ଚାହୁଁଛନ୍ତି ନେଇପାରିବେ, DTH recharge, postpaid, ତ ପ୍ରିପେଡ଼୍ ରିଚାର୍ଜ। ତ ଏଠାରେ ମୁଁ ପ୍ରଥମତଃ ଏଠାରେ ଦେଖାଇ ଦେଉଛି, ପ୍ରିପେଡ଼୍ ରିଚାର୍ଜ କରିବେ। ଏଠାରେ ଆପଣଙ୍କ ଅପରେଟର ଯାହା ବି ଆପଣ ଦେଇପାରିବେ। ତ ଏଠି ଏମାଉଣ୍ଟରେ ଯାହା ସିଲେକ୍ଟ କରିକି ଆମ ଏମାଉଣ୍ଟରୁ ଯାହା ବି ₹10, ₹20, ଆପଣ ଯେତେ ଟଙ୍କା, ₹35, ₹65, ଯେତେ ଟଙ୍କା ଚାହୁଁଛନ୍ତି ଆପଣ ପକାଇ ପାରିବେ, ଯେପରି ଆପଣ ପ୍ଲାନ୍ ଯାହାଦ୍ୱାରା। ଏଠି ମୁଁ ପ୍ରଥମେ ପେଟିଏମ୍ କ୍ୟାସ୍ରେ କ୍ଲିକ୍ କରିବା। ସେଇ ବାଲାନ୍ସରେ ପୁଣି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ପେଟିଏମ୍ ଅପସନ୍ ଆସୁଛି। ପେଟିଏମ୍ ପ୍ରୋସିଡ଼୍ରେ କ୍ଲିକ୍ କରିବା। ପେଟିଏମ୍ ଅପସନ୍ କ୍ଲିକ୍ କରି ପ୍ରୋସିଡ଼୍ରେ କ୍ଲିକ୍ କରିବା। ତ ଏପରି କିଛି ଇଣ୍ଟରଫେସ୍ ଆପଣଙ୍କୁ ଗୋଟେ ରିଡାଇରେକ୍ଟ କରିଦେବ। ତ ଏଠାରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଖାଉଛି ମୁଁ। ତ ଏହିପରି ଆସିଲା ପରେ ଏଠି ପେଟିଏମ୍ ନମ୍ବର ମୋର ଦେଇଦେଲି ଏବଂ ସବମିଟ୍ ଅପସନ୍ରେ କ୍ଲିକ୍ କରିବା। 18% ଟ୍ୟାକ୍ସ କଟିଲେ ବି ଆପଣ ବହୁତ ସାରା ଅର୍ନିଂ ମଧ୍ୟ କରିପାରିବେ। ତ ଏଠାରେ ମୁଁ ଯେପରି କ୍ଲିକ୍ କଲି, ଏଠାରେ ଦେଖିପାରିବେ କଂଗ୍ରାଚୁଲେସନ୍, ୟାର ଯାହାକି ପ୍ରୋସିଡ଼୍ରେ ଅଛି। ତ ୟାର ସକ୍ସେସଫୁଲ୍ ଟ୍ରାନ୍ସଫର୍ ଯାଇ ₹50 ପେଟିଏମ୍ କ୍ୟାସ୍ ଟ୍ରାନ୍ସଫର୍ ହେଇଯାଇଛି। ଯଦି ଆପଣ ପ୍ରୋବ୍ଲେମ୍ ଦେଖେ, ତ ଟ୍ରାଏ କରୁଥିବେ ଟିକେ ଟିକେ, ଆପଣ ଯାଇ ସକ୍ସେସ୍ ହେଇଯିବ। ଟ୍ରାଞ୍ଜାକ୍ସନ୍ରେ ଦେଖିପାରିବେ ସକ୍ସେସଫୁଲ୍ ଆମର ହେଇଯାଇଛି। ଏଠାରେ ଆପଣ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବି। ନୋଟିଫିକେସନ୍ ଯେପରି କ୍ଲିକ୍ କରୁଛି, ଆପଣ ମଧ୍ୟ କ୍ଲିଅର୍ରେ ଦେଖିପାରୁଥିବେ। ଏଟା ଆମେ ଟିକେ ୱେଟ୍ କରିନେବା। ଦେଖିପାରିବେ ମୋ ବାଲାନ୍ସ କଟିଛି ନାହିଁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଦେବି। ଫୁଲ୍ ଡିଟେଲ୍ସ କେଉଁଠି ବି କାଟୁନାହିଁ। ଆପଣ ପ୍ରଥମେ ତ ଦେଖି ନିଅନ୍ତୁ ପୁରା ଡିଟେଲ୍ସଟି। ତ ଏଠି ମୁଁ ଦେଖେଇ ଦେଉଛି, ଆପଣ କ୍ଲିୟର୍ କରି। ତ ଫ୍ରେଣ୍ଡସ୍, ଦେଖିପାରିବେ ଆଉ ₹4.30 ମୋର ଅଛି। ତ ପ୍ରଥମତଃ ମୁଁ ଆପଣ ଯଦି ପ୍ରୁଫ୍ ନେବାକୁ ଚାହୁଁଛନ୍ତି, ତ ମୁଁ ଯାଉଛି ବର୍ତ୍ତମାନ ମୋ ପେଟିଏମ୍ ଆକାଉଣ୍ଟକୁ। ତ ପେଟିଏମ୍ ଆକାଉଣ୍ଟକୁ ଆସିଲା ପରେ ଏଠି ମୁଁ ପାସବୁକ୍ ସେକ୍ସନକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି କି ମୋର ପେଟିଏମ୍ କ୍ୟାସ୍ ଆସିଛି କି ନାହିଁ। ତ ଫୁଲ୍ ଡିଟେଲ୍ସ ଦେଖିଦେବା। ତ ପାସବୁକ୍ ସେକ୍ସନ୍ ଦେଖିପାରୁଥିବେ, ଏଠି ଯାହାକି ଆମକୁ ₹50 କ୍ୟାସବ୍ୟାକ୍ ତୁରନ୍ତ ମିଳିଯାଇଛି। ଆପଣ ତ ଦେଖିପାରୁଥିବେ, ମୁଁ ଭିଡ଼ିଓ ବନେଇଲା ଉପରେ ମଧ୍ୟରେ ଦେଖିପାରିବେ, ଉପର ସ୍କ୍ରିନ୍ରେ ମୋର ଟାଇମ୍ ମଧ୍ୟ ଦେଖିପାରୁଥିବେ। ଏହି ସମୟରେ ଯାଇ ₹50 ଆମକୁ କ୍ୟାସବ୍ୟାକ୍ ମଧ୍ୟ ମିଳିଯାଇଛି। ତ ଏଠି ଦେଖିପାରୁଥିବେ ମଧ୍ୟ। ତ ଏହିପରି ଆପଣ ମଧ୍ୟ ଯଦି ଚାହୁଁଛନ୍ତି, ତ ପ୍ରଥମେ ତ ଚାଲନ୍ତୁ ଦେଖିନେବା କି କିପରି ଆପଣଙ୍କୁ ଟଙ୍କା ମିଳିବ ଏ ଆପ୍ଲିକେସନ୍। ତ ଆପ୍ଲିକେସନ୍କୁ ଯେପରି ଓପେନ୍ କରିନେବା। ଓପେନ୍ କଲା ପରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଖାଇ ଦେଉଛି। ତ କ'ଣ କରିବେ ନା, ଏଠି ଯଦି ଚାହୁଁଛନ୍ତି ଆପ୍ଲିକେସନ୍ ଏଠି ବହୁତ ସାରା ଅଛି, ₹170, ₹100 ଏପରି ଆପ୍ଲିକେସନ୍ ଆପଣଙ୍କୁ ଦେବ। ଡ୍ରିମ୍ ଇଲେଭେନ୍ ଯଦି ଆପଣ ଡାଉନଲୋଡ଼୍ କରିବେ, ତ ଏହିପରି ଆପଣ ବହୁତ ସାରା ଆପ୍ଲିକେସନ୍ ଅଛି, ଟଙ୍କାଟେ, ₹11, ₹60 ମଧ୍ୟ ଆପଣ ଏହିପରି ଇନକମ୍ କରିପାରିବେ। ତ ସେ କଥା ମୁଁ କହିପାରିନି। ଏଠାରେ ଦେଖିପାରିବେ ଗୋଟେ 999 ରେଫର ଆଣ୍ଡ ଅର୍ନ ଲେଖା ହେଇଛି। ଏଠାରେ ଦେଖିପାରିବେ ଇନଭାଇଟ୍ ଆଣ୍ଡ ଅର୍ନ।
ଏଠାରେ କିମ୍ବା ଏଠାରେ ଆପଣ କ୍ଲିକ୍ କରିବେ। ତ ଯେପରି ଏଠାରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ କ'ଣ କଣ୍ଡିସନ୍ ଅଛି ପ୍ରଥମେ ଆମେ ଦେଖିନେବା। ତ ଯଦି ଆପଣ ଗୋଟିଏ ମାନେ ଆପଣ ଖାଲି ଫ୍ରେଣ୍ଡକୁ ସେଣ୍ଡ କରୁଛନ୍ତି, ସେ ଖାଲି ମୋବାଇଲ ନମ୍ବରଟି ଦେଇଦେଉଛି, ତ ଯାହାକି 2 ସେକେଣ୍ଡର କାମ, ମୋବାଇଲ ଦେଇକି ନମ୍ବର ଦେଇକି ଭେରିଫାଏ କରିବ, ଖାଲି ଡାଉନଲୋଡ଼ କରିଦେବେ ଆପଣଙ୍କ ଲିଙ୍କରୁ। ତ ଏଠାରେ ଆପଣ ଯଦି ସେଣ୍ଡ କରିଦେଉଛନ୍ତି, ସେ ଯଦି ରେଜିଷ୍ଟର କରୁଛି ଏବଂ ମୋବାଇଲ ନମ୍ବର ଦେଇ ଭେରିଫାଏ କରିଦେଉଛି, ଆପଣଙ୍କୁ ତୁରନ୍ତ ₹5 ମିଳିବ, ତାକୁ ମଧ୍ୟ ₹5 ମିଳିବ। ସେ ଯଦି ଏଇ ଆପ୍ଲିକେସନ୍, ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରୁଛି, ଏଠାରେ ଯେଉଁ ଆପ୍ଲିକେସନ୍ ମୁଁ ଦେଖାଉଥିଲି, ସେ ଆପ୍ଲିକେସନ୍ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କଲେ ଯାହାକି ଆପଣଙ୍କୁ ₹15 ମିଳିବ, ତାକୁ ₹10 ମିଳିଯିବ। ଏହିପରି ସେ ଯଦି ପ୍ରଥମ ରିଚାର୍ଜ 50 କିମ୍ବା 100 କରୁଛି, ତ ଆପଣଙ୍କୁ ₹20 ମିଳିବ ଏବଂ ଆପଣ ଯଦି 5% ଯାହାକି ପ୍ରତ୍ୟେକ ଡାଉନଲୋଡ଼ରେ ଏବଂ ଆପଣଙ୍କୁ ମିଳିବ, ସେହିପରି ମିଳିବ। ଯଦି ସେ ଚାହିଁବ ଫେସବୁକ୍, ହ୍ୱାଟ୍ସଅପ୍ ଯାହାକି ମେସେଜ୍ ଦ୍ୱାରା ହିଁ ଆପଣ ଫ୍ରେଣ୍ଡକୁ ଲିଙ୍କ୍ ପଠାଇ ପାରିବେ। ତା ସହିତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଠାରେ ଯଦି ଯେତେ ଫ୍ରେଣ୍ଡ ଚାହିଁବେ ସେତେ ଟଙ୍କା ଆପଣ ଇନକମ୍ କରିପାରିବେ। ତ ଏଠାରେ ଯାହାକି ପ୍ରତ୍ୟେକ ସେ ଯଦି ଡାଉନଲୋଡ଼ କରିବ ମଧ୍ୟ ଆପଣ ପ୍ରତ୍ୟେକ ରେଫରରେ ଯାହାକି ଇନକମ୍ କରିପାରିବେ। ତ ଏଠାରେ ମୁଁ କହିଲି, ଯେପରି କହିଲି, ଏଠାରେ ଆପ୍ଲିକେସନ୍ ଡାଉନଲୋଡ଼ କରିବ। ଏଠାରେ ଯେଉଁ ଆପ୍ଲିକେସନ୍ ଶୋ ହେଉଛି, ସେଇ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବ। ଏଠାରେ ଯେଉଁ ଆପ୍ଲିକେସନ୍ ଦେଖାଯାଉଛି, ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବ ସେ। ସେଇ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଆପଣଙ୍କୁ ମିଳିବ, ତ ଆପଣଙ୍କୁ ₹15 ମିଳିଯିବ ତୁରନ୍ତ। ତ ଏହିପରି କରି ଆପଣ ଅନଲିମିଟେଡ଼ ଟଙ୍କା କମାଇ ପାରିବେ। ତ ଯେତେ ହ୍ୱାଟ୍ସଅପ୍, ଫେସବୁକ୍ରେ ଆପଣ ଯଦି ସେୟାର କରୁଛନ୍ତି, ଏଠାରେ ମଧ୍ୟ ଇନକମ୍ କରିବେ। ତ ଏଇ ତ ଆପଣଙ୍କ ପାଇଁ କିଛିଟା ଇଣ୍ଟରେଷ୍ଟିଂ ଭିଡ଼ିଓ ଥିଲା। ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓଟି କିପରି ଲାଗିଛି ଏବଂ ନିହାତି ଗୋଟେ ଲାଇକ୍ କରିକି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ, କାହିଁକିନା ଏପରି ଟ୍ରିକ୍ ଆପଣ ଆଗକୁ ପାଇପାରିବେ।